ଲକଡାଉନ ଯଦି ହବ, ଯଦି ଏମର୍ଜେନ୍ସି ହବ, କେବଳ ଦାୟୀ ମୋଦିଙ୍କର ଦମ ନାହିଁ। ଅଧିକା ଜାଗା ନେଇଯାଇଛି ଚାଇନା, ପାକିସ୍ତାନ ତ ଅଳ୍ପ ମାଡ଼ି ବସିଛି। ଇରାନ ସାଙ୍ଗରେ ହାତ ମିଳା ଯାଇକି ଏଇ ଟାଇମରେ ଆମେ ମାନିବୁ ତ ଆମର 36 ଫିଲିପିନ୍ସରେ ଏମର୍ଜେନ୍ସି ଆସିଯାଇଛି, ଅଲଗା କଣ୍ଟ୍ରିରେ ବି ଆସିବା ଆରମ୍ଭ ହେଲାଣି। ଆଉ ଟ୍ରମ୍ପ ଯେଉଁ ପାଗଳାମି କରୁଛନ୍ତି, ଇଏ ଯୁଦ୍ଧ ତ ସରିଲା ଭଳିଆ ଲାଗୁନାହିଁ। ଆଉ ଆମେ ଯାହା ଦେଖିଲେ ଦୁଃଖର କଥା, ମୁଁ ଦୁଇ ତିନିଟା ଦୁଃଖ କଥା କହୁଛି। ଆମେ କମ୍ପିଟିସନ୍ କାହା ସାଙ୍ଗରେ କରୁଛୁ? ପାକିସ୍ତାନ ସାଙ୍ଗେ। ଲାଜ ଲାଗୁନି? ପାକିସ୍ତାନ କେଉଁ ତଳେ, କେଉଁ ପଛରେ ଅଛି ଆମର। କାହିଁ ମୋଦିଜୀଙ୍କର ଦମ ହଉନି ଚାଇନା ସାଙ୍ଗରେ କମ୍ପିଟିସନ୍ କରିବାକୁ? ଆଗ ଇଣ୍ଡିଆ ଲୋକ ପଚାରିବା ଦରକାର। ଆରେ ଜଣେ 12th ମାନେ ପରୀକ୍ଷା ପାସ୍ କରିପାରୁନି, ଫେଲ୍ ସ୍କୁଲରେ, ମୁଁ ପ୍ରଥମ ହେବାକୁ ଚାହୁଁଛି। ପାକିସ୍ତାନଟା ଫେଲ୍ କି ନାହିଁ? ମୁଁ ଫେଲ୍ ପିଲା ସାଙ୍ଗରେ କମ୍ପିଟିସନ୍ କରିବି ସବୁଦିନ। ହଁ, କ'ଣ ଫିଲ୍ମ ଆସିଛି ଯୋଉ ଧୁରନ୍ଧର, କ'ଣ ସେ ଫିଲ୍ମ ଦେଖାଉଛି ଯେ ମୁଁ ପାକିସ୍ତାନ ସାଙ୍ଗେ କମ୍ପିଟିସନ୍ କରୁଛି? ଲଜ୍ଜା ନାହିଁ? ଚାଇନାରେ ଦେଖ ରାସ୍ତା କେମିତି, ଆମ ରାସ୍ତା କେମିତି, ତାଙ୍କର ଆଭରେଜ ଇନକମ୍ କେମିତି, ଆମର ଆଭରେଜ ଇନକମ୍ କେମିତି। କମ୍ପିଟିସନଟା ଉପରବାଲା ସାଙ୍ଗରେ ହୁଏ ନା ଯିଏ କ୍ଲାସରେ ଫେଲ୍ ହେଉଛି ତା ସାଙ୍ଗରେ ହୁଏ? ଏଇଟା ହେଲା ପ୍ରଥମ ଦୁଃଖ ଏଇ ଯେଉଁ ରାଜନୀତି ଚାଲିଛି ଆମର। ଦ୍ୱିତୀୟ, ଯାହା ଭୁଲ ହେଲା ଏମାନେ କ'ଣ କରୁଛନ୍ତି? ପାକିସ୍ତାନ ନାଁରେ ବୋଳି ଦେଇକରି ଖସି ଯାଉଛନ୍ତି। ଦ୍ୱିତୀୟ ହେଲା, ତମେ ଯଦି ବି ଯୁଦ୍ଧ କଲ, ଗୋଟାଏ ଲୋକଟା ଶକ୍ତି ନାହିଁ। ଗୋଟାଏ ଦିନରେ ଟ୍ରମ୍ପ ଫୋନ କଲା, ଇଏ କହିଲେ ଆଉ ଯୁଦ୍ଧ ହବନି। ଇଣ୍ଡିଆ ଭଳିଆ ତାକତବର ଦେଶ, ହଁ, ଗୋଟାଏ ଦିନରେ କ'ଣ ହେଲା ଆମର? କି ଇଜ୍ଜତ ରହିଲା? ଗୋଟାଏ ଦିନରେ ତମେ ଆରେ ପଶିଗଲନି ଭିତରେ। ଟ୍ରମ୍ପ କ'ଣ କହିବ ଯୁଦ୍ଧ ବନ୍ଦ କରିବାକୁ? ସେଇ ସିରିଜ ଚାଲିଛି। ମୋଦିଙ୍କି ଡାକିଦେଲେ, ଇସ୍ରାଏଲରେ ଫଟୋ ଉଠେଇକିରି ବୁଲେଇଲେ, ଯେମିତି ମୋଦି ଯାଇଛନ୍ତି ଇରାନ ଉପରେ ଆଟାକ୍। ୟାଠୁ ବେଇଜତି କୋଉ ପ୍ରାଇମ ମିନିଷ୍ଟରର ହେଇନାହିଁ। ଆଉ ଖାଲି ମିଡିଆରେ ପ୍ରୋପାଗାଣ୍ଡା ଚାଲିଲା, Modi is great, Modi is great, Modi deal କରିଦେଲେ। ଆରେ ଯଦି ବହୁତ ଜାଗାରେ ଇରାନ ଆମକୁ ଏଗେନଷ୍ଟରେ ଯାଇଛି, କିନ୍ତୁ ବହୁତ ଜାଗାରେ ଇରାନ ଯୋଗୁଁ ଆଜି ଆମେ ସେଲ୍ଫ ସଫିସିଏଣ୍ଟ। ଆମେ ପାଇପ୍ ଲାଇନ୍ ପକେଇବା ଦରକାର ଇରାନକୁ। ଆମେ ଟ୍ରମ୍ପ କହିଲେ ଡରିକିରି ଆସି ଘରେ ବସିବୁ, 6-7 ଦିନ କଥା କହିବୁନି। ତ ଆମେ ସମସ୍ତେ ଲକଡାଉନ ଯଦି ହବ, ଯଦି ଏମର୍ଜେନ୍ସି ହବ, କେବଳ ଦାୟୀ ମୋଦିଙ୍କର ଦମ ନାହିଁ। ଏଇ ଯୋଉ 36 ଇଞ୍ଚିଆ ଛାତି ଯୋଉ କହୁଛନ୍ତି,
ସୁରକ୍ଷା କର୍ମୀକି ଆଟାକ୍ କରିବା, ପର୍ଯ୍ୟଟକ ମାନଙ୍କୁ ଆଟାକ୍ କରିବା, ତାପରେ ଅପରେସନ ସିନ୍ଦୁର ନାଁ ଦିଆ।
ଏକ୍ଜାକ୍ଟଲି, ଅପରେସନ ସିନ୍ଦୁର ଦଇ। ମୁଁ ତ କହୁଛି, ଏ ଯୋଉ ଅକୁପାଇଡ କାଶ୍ମୀର, ଆପଣମାନେ ଯଦି ଦେଖିବେ ମ୍ୟାପରେ, ତାର ଏରିଆ ଆଉ ଅକ୍ସାଇ ଚୀନର ଏରିଆକୁ ଆପଣ ଟିକେ ମାନେ ଯଦି ସତରେ ପାଠ ପଢ଼ିଛନ୍ତି, ଟିକେ ଖାଲି ଦେଖିକି ଦେଖନ୍ତୁ। Occupied Kashmir is not even 1/3 of Aksai Chin. ତାହେଲେ ଆମେ ସଦାବେଳେ ସେଇ ଅକୁପାଇଡ କାଶ୍ମୀର, ଅକୁପାଇଡ କାଶ୍ମୀର ହଉଛୁ, ଅକ୍ସାଇ ଚୀନ କାହିଁ କହୁନୁ ତ? ଆରେ ଅଧିକା ଜାଗା ନେଇଯାଇଛି ଚାଇନା, ପାକିସ୍ତାନ ତ ଅଳ୍ପ ମାଡ଼ି ବସିଛି। ଆଗ କୋଉଟା ଆଣିବା ଆମେ? ଚାଇନାଟା ଆଣିବା ନା। ଫୁଟେ ଗୋଟେ ଫୁଟେ ଆଗକୁ ଯିବାକୁ ଏଇ ଯୋଉ ଲେଖିଦେଇ ଗଲେ ଜେନେରାଲ ବହି, ବାବୁଙ୍କର ଦମ ସେଥିରେ ଜଣା ପଡୁଛି ସେ ବହି ପଢିଲା ପରେ। ତ ଏଇଭଳିଆ ଏଇ ଯୋଉ ଲକଡାଉନ ହବ, ଏଇ ଯୋଉ ଏମର୍ଜେନ୍ସି ସିଚୁଏସନକୁ ଇଣ୍ଡିଆ ଯିବ, ଆଜିକା ଡେଟ୍ରେ ଯଦି 94 ଡଲାରର ରେଟ୍ 35ରେ ଆରମ୍ଭ କରିବେ, କହିଲେ ମୁଁ 35 କରିଦେବି 50 ଦିନ ଭିତରେ। ମୋଦି ବାବୁ ଖାଲି ସେଇ ଗୋଟିଏ ଷ୍ଟେଟମେଣ୍ଟରୁ ଆପଣଙ୍କୁ ରେଜିଗ୍ନେସନ ଦେବା କଥା ଯେ ମୋ ଦ୍ୱାରା ଇଣ୍ଡିଆନ ରୁପି ସମ୍ଭାଳି ପାରୁନି, ମୁଁ ଦେଶ କ'ଣ ସମ୍ଭାଳିବି?
କିନ୍ତୁ ଆପଣ ସରକାର ଥିଲେ, କେମିତି ଆପଣ ଏଇଟା କଣ୍ଟ୍ରୋଲ କରିଥାନ୍ତେ? ବର୍ତ୍ତମାନ ଯେଉଁ ଡଲାର ଆଗରେ ଟଙ୍କା ଭିକ ମାଗୁଛି, ଆପଣ କେମିତି ଏଇଟା କଣ୍ଟ୍ରୋଲ କରିଥାନ୍ତେ?
ଆମେ ଏଇଟାକୁ ମାଲଟା ଆମ ଲୋକଙ୍କ ପାଖକୁ ଯିବା ଦରକାର। ସିକିମର ଆଭରେଜ ଇନକମ୍ 5 ଲକ୍ଷ ଟଙ୍କା, ଓଡ଼ିଶାର 50,000। ଯଦି ଆମର ଆଭରେଜ ଇନକମ୍ 3 ଲକ୍ଷ ଲେଖେ ହେବ, ଆମେ ଖର୍ଚ୍ଚ କରିବାନି?
ଆମେ ଖର୍ଚ୍ଚ କଲେ ଆମ ଇକୋନୋମି ଆମ ଖର୍ଚ୍ଚ ଯୋଗୁଁ ବଢ଼ିଲା। ଏଇ ଅଡାନୀ, ଅମ୍ବାନୀ, ଆମେରିକା ଯୋଗୁଁ ଆମ ଇକୋନୋମି ବଢ଼ିବନି। ତ ଏମାନେ କ'ଣ କରୁଛନ୍ତି? ପଇସାଟାକୁ ଜାକି ଦେଉଛନ୍ତି ଗୋଟେ ଆଡ଼େ, ହେଲେ ବାହାର କଣ୍ଟ୍ରି ମାନେ ଟ୍ରଷ୍ଟ କରୁନାହାନ୍ତି ଇଣ୍ଡିଆକୁ। ସେଥିପାଇଁ ପଇସା ପଡ଼ି ଚାଲିଲା ଆମର ତଳକୁ। ଯଦି ପଇସାଟା ଲୋକଙ୍କ ପାଖକୁ ଯାଆନ୍ତା, ତାହେଲେ କେହି ଅଟକେଇ ପାରନ୍ତାନି ଆମକୁ। ତ ଆଜି ମୁଁ ଏଗେନ୍ କହୁଛି, ମୋଦିଜୀ, ଏ ଯୋଉ 36 ଇଞ୍ଚ ଛାତି ଦେଖାଅ।
କାଲି
ଇରାନ ସାଙ୍ଗରେ ହାତ ମିଳାଅ ଯାଇକି ଏଇ ଟାଇମରେ, ଆମେ ମାନିବୁ ତମର 36 ଇଞ୍ଚ ଅଛି, ନହେଲେ ଖାଲି ଦେଖାଣିଆ। 56 ଇଞ୍ଚ, ସରି, 36 କହୁଛି ମୁଁ, ସରି, 56 ଇଞ୍ଚ କି ଛାତି ଯଦି ଅଛି, ତାହେଲେ ଆଜି ଯାଇ ଇରାନ ସାଙ୍ଗେ ହାତ ମିଶାଅ, ଡିକ୍ଲେୟାର କର, ଆମେ ଜାଣିବୁ 56 ଇଞ୍ଚ ଅଛି, ନହେଲେ ନାହିଁ ଜିରୋ।
ଟ୍ରମ୍ପକୁ ମୋଦି କାହିଁ ଡରୁଛନ୍ତି?
ଟ୍ରମ୍ପକୁ ଡରୁଛନ୍ତି, ଦେଖ, ବହୁତ ବଡ଼ କାରଣ। ସବୁଠୁ ବଡ଼ ହେଲା ଏ ଯେଉଁ ଇପଷ୍ଟିନ୍ କେସ୍। ଏ ଛୁଆମାନଙ୍କ ସାଙ୍ଗରେ ଯାହା କରୁଥିଲେ ନେତାମାନେ, ତାଙ୍କ ସବୁ ଫାଇଲ୍ ଅଛି। ଦୁଇ, ରିଲାଏନ୍ସ ଇଣ୍ଡଷ୍ଟ୍ରି 27 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରୁଛି ଟ୍ରମ୍ପ ସାଙ୍ଗରେ ମିଶି ଟେକ୍ସାସରେ, ଆମେରିକାରେ, ଦୁନିଆର ସବୁଠୁ ବଡ଼ ତେଲ ଫ୍ୟାକ୍ଟ୍ରି। ଆପଣ ଇରାନ ଯୁଦ୍ଧକୁ ଆକୁ ଯୋଡ଼ନ୍ତୁ, ଆପଣ ଜାଣିବେ ଏଠି ପଇସାର କାରବାର ଆଗ। ଏଠି ଡରୁନାହାନ୍ତି, ଏଠି ଏମାନେ ବେପାର କରୁଛନ୍ତି। ଲୋକଙ୍କ ସାଙ୍ଗେ ଖେଳି, ଇଣ୍ଡିଆକୁ ବିକି ବେପାର କରୁଛନ୍ତି।
ଷ୍ଟ୍ରେଟ୍ ଅଫ୍ ହରମୁଜ କଥା କୁହାଯାଉଛି, ସେଠି ତ ଭାରତ ପାଇଁ ସମ୍ପୂର୍ଣ୍ଣ ଖୋଲା କରାଯାଇଛି, ଇରାନ ଖୋଲା କରୁଛି, ତେବେ ତେଲ ସଙ୍କଟ କାହିଁକି ଦେଖାଯାଉଛି?
ଆରେ, ଖୋଲା କଲେ ବି ସେ ଯେଉଁ ଜାହାଜ ଯିବ, ଇଣ୍ଡିଆନ୍ ନେଭି ତାକୁ ପ୍ରୋଟେକ୍ସନ୍ ଦବା କଥା କି ନାହିଁ? ଡିକ୍ଲେୟାର କରୁନାହାନ୍ତି ମୋଦି? ସବୁ ଟ୍ୟାଙ୍କର ଇଣ୍ଡିଆର ଇଣ୍ଡିଆନ୍ ନେଭି କର୍ଡନ କରିକି ନବ, କର୍ଡନ କରିକି ଆଣିବ। ଦେଖିବା ସେ ଆମେରିକା, ଇସ୍ରାଏଲ କ'ଣ କରିଦେବେ ଆମର। ଏମିତିଆ ଷ୍ଟେଟମେଣ୍ଟ ଦେବା ଦରକାର। ତାହେଲେ ଯେ ଆମେ କହିବୁ, ଆରେ, ଯେ ଟ୍ୟାଙ୍କର ମାଲିକ ସିଏ ପଠେଇବ କି ଆଗ? ତା ଟ୍ୟାଙ୍କର ବୁଡ଼ିଗଲେ ମୋଦି ପଇସା ଦେବେ? ଦେବେନି। ତାଙ୍କୁ ପ୍ରୋଟେକ୍ସନ୍ ଦରକାର। ଖାଲି ପ୍ରାକ୍ଟିକାଲି କହିଦେଲେ, ପ୍ରୋପାଗାଣ୍ଡା କରିଦେଲେ ହେବନି। ଆମକୁ ପ୍ରାକ୍ଟିକାଲି ସେଟାକୁ ଇମ୍ପ୍ଲିମେଣ୍ଟ ବି କରିବାକୁ ପଡ଼ିବ।
ଖାଲି ସେମିତି ଉପରେ ଭାଷଣ।
ଉପରେ ଭାଷଣ ଆଉ।
କାଲି କ'ଣ ବୈଠକ ଡାକିଥିଲେ?
ବୈଠକ ଡାକିଥିଲେ। ଏବେ କହିବେ ଥାଳି ବାଡ଼, ଗ୍ୟାସ୍ ନାଳିରୁ ମିଳିବ, ଇଣ୍ଡିଆ ଏମର୍ଜେନ୍ସି ଦରକାର ନାହିଁ। ଥାଳି ବାଡ଼େଇଲେ ଏମର୍ଜେନ୍ସି ପଳେଇବ। ଲକଡାଉନ୍ ହେବା ଦରକାର। ଆମମାନେ, ମାନେ ମୋଦି ଆସାଇଡ୍, ଆମ ଲୋକମାନେ ଖାଇ ପିଇକିରି ମାଗଣା ଯେଉଁ ଗଭର୍ଣ୍ଣମେଣ୍ଟରୁ ମିଳୁଛି, ସବୁ ମୋଟା ସୋଟା ହେଇ ରୋଗିଣା ହେଇଗଲେଣି। ଆଜିକା ଡେଟ୍ରେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ମିଳୁଛି, 5 ଲକ୍ଷ ଲେଖେ ଆଭରେଜ ବିଲିଂ ବି କରିଦେଉଛନ୍ତି ମିଛି ମିଛିକା। ତ ଏଇ ଅବସ୍ଥାରୁ ଇଣ୍ଡିଆକୁ ବାହାର କରିବାକୁ ହେଲେ ସମସ୍ତେ ସାଇକେଲ ଚଲେଇବାକୁ ପଡ଼ିବ।